ନଳିନୀ ସାର୍, ଆପଣ ଜାଣିବାକୁ ଚାହିଁବୁ, ଏଇ ଜନତା ମଇଦାନ ଆଜି ପୁଣି ହସୁଛି, ପୁଣି ଖୁସି ରହିଛି ଏଇଥିପାଇଁ ନା 3 ମାସ ତଳେ ବା 100 ଦିନ ତଳେ ଏଇ ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ନୂଆ ସରକାର ଗଠନ ହେଇଥିଲା ଏବଂ 3 ମାସ ପରେ ଏଇ ଜନତା ମଇଦାନକୁ ପୁଣି ମୋଦି ଆସୁଛନ୍ତି ଜନ୍ମଦିନରେ ଏବଂ ନୂଆ ଯୋଜନାର ମଧ୍ୟ ଶୁଭାରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଏଇ ଜନତା ମଇଦାନ ଅନେକ ମୂକସାକ୍ଷୀ ହେଇ ରହିବ, ନୂଆ ସରକାରକୁ ନେଇ ହେଉ ବା ନୂଆ ଯୋଜନାକୁ ନେଇ ହେଉ।
ନିହାତି ଭାବେ ଜନତା ମଇଦାନର ଅନେକ ସଫଳତା ବିଫଳତାର ମୁଖ ସାକ୍ଷୀ ଅଛି। ସୋ ଯଦି ସେଇଠି ପ୍ରତିଶ୍ରୁତି ଦେଇଥିଲେ ଆଉ ସେଇଠି ପ୍ରତିଶ୍ରୁତି ରକ୍ଷା କରିବାର ପ୍ରଥମ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ଆୟୋଜନ କରାହେଉଛି, ଏଇଥିରେ ନିହାତି ଖୁସି ହେବା କଥା। ଓଡ଼ିଶାବାସୀ ପାଇଁ ଏଇ ଯେଉଁ ସୁଯୋଗ ମିଳିଛି, ଏଇ ସୁଯୋଗ ମିଳିଥିବାରୁ ମହିଳାମାନଙ୍କ ପାଇଁ ଯେଉଁ ସ୍ୱାଭିମାନ ପାଇଁ ଯେଉଁ ଗୋଟେ ପଥ ତିଆରି କରିଛନ୍ତି, ସେଥିରେ ଯେଉଁ ମହିଳାମାନେ ଯେଉଁ ପ୍ରକାର ବେନିଫିଟେଡ଼ ହେବେ ସେଇଥିପାଇଁ, ଏକ୍ସକ୍ୟୁଜ୍ ମି, ସୋ ସେଇ ଯେଉଁ ଜାଗା ସେଇଥିପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି, ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେବି। ମହିଳାମାନେ ଯେଉଁ ଏତେ ସଂଖ୍ୟାରେ ମହିଳାଙ୍କ ପାଇଁ ଚିନ୍ତା କରାଯାଇପାରିଲା, ଗୋଟେ ଯୋଜନା ପ୍ରସ୍ତୁତ କରାଯାଇପାରିଲା, ସେ ଯାହା ବି ନା ହେଉ କାହିଁକି, ସେ ଯେତେ କନଫ୍ୟୁଜନ୍ ବି ଥାଉ ସେ ସ୍କିମ୍ରେ, ଯେଉଁ ପ୍ରକାର ଓଡ଼ିଶା ଆଜି ଦେଖିବ ଯେ ରାଜ୍ୟରେ ମହିଳାମାନଙ୍କର ଯେଉଁ ଯେଉଁ ପ୍ରକାର ଥିଲା, ଯେଉଁ ମହିଳା ଯେଉଁ ଗୋଟେ ଫୋର୍ସ ରହିଥିଲା ମହିଳାମାନେ, ଏମାନଙ୍କ ପାଇଁ କିଛି ଚିନ୍ତା କରାଯାଇପାରୁଛି। ମହିଳାଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି, ମହିଳାମାନଙ୍କର ଯେଉଁ ପ୍ରକାର ସ୍ଥିତି ଅଛି, ସେଇ ସ୍ଥିତିକୁ କିଛି ବଦଳାଇବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛି, ଉଦ୍ୟମ ଆରମ୍ଭ ହେଇଛି। ସୋ ଏଇଥିରୁ ଇନ୍ ଟୋଟାଲ କିମ୍ବା ଆମେ ଯାହା କୁହାଯାଉଛି ଯେ ମହିଳାମାନଙ୍କ ପାଇଁ କିଛି କରିବା ପାଇଁ ଉଦ୍ୟମ ଯେଉଁ ହେଇଛି, ଯାହା ଯାହା କରିଛୁ ସେମାନଙ୍କ ପାଇଁ ଦେ ଆର୍ ସିନସିୟର ଯେ ମହିଳାମାନଙ୍କ ପାଇଁ କିଛି ଆମେ କରିବୁ, ସିନସିୟର, ଆଉ ତାଙ୍କ କାମରେ ଏହା ଜଣାପଡ଼ୁଛି ଯେ ମହିଳାମାନଙ୍କ ପାଇଁ କିଛି କରାଯାଇପାରିବ।
ସାର୍, ପ୍ରଥମ ଥର ଏଥର ବିଜେପି ଗଭର୍ଣ୍ଣମେଣ୍ଟ ଫର୍ମ କରିଛି ଏବଂ ପ୍ରଥମ ଥର ବିଜେପି ସରକାରକୁ ଆସିବା ପରେ ପ୍ରତିଶ୍ରୁତିକୁ ପୂରଣ କରିବା ଦିଗରେ ତିନି ଚାରିଟି ପ୍ରତିଶ୍ରୁତି ଏମିତି ଥିଲା ଯାହାକି ପ୍ରଥମ ଗୋଟିଏ ମାସରେ ପରିପୂର୍ଣ୍ଣ ହୋଇସାରିଛି।
ସୋ କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ବଢ଼ିଆ କଥାଟା ମୁଁ କହିବି ଏଠି, ଯୋଉ ସିନସିୟରିଟି କଥା କହିଲେ, ଜଣେ ମହିଳାଙ୍କୁ ଉପ ମୁଖ୍ୟମନ୍ତ୍ରୀ କରିବା ଆଉ ଏଇ ଯୋଜନାଟା ମହିଳାଙ୍କ ପାଇଁ କରାଯାଇଥିବା ଯୋଜନାରେ ଜଣେ ମହିଳାଙ୍କୁ ଆଉ ସେଇ ଉପମୁଖ୍ୟମନ୍ତ୍ରୀଙ୍କୁ ଆଗକୁ ନେବା ଆଉ ବାରମ୍ବାର କ୍ଲାରିଫିକେସନ ଦେବା ଆଉ ଲୋକଙ୍କୁ କହିବା ଯେ ଯାହା ଯାହା ସମୟରେ ଯେତେ ସେମାନଙ୍କ କନଫ୍ୟୁଜ୍ କିଛି କିମ୍ବା ଡିସ୍ପ୍ୟୁଟ୍ ଆସୁଛି, ସେଥିରେ କ୍ଲାରିଫିକେସନ ନିଜେ ଆସିକି ଉପମୁଖ୍ୟମନ୍ତ୍ରୀ ଦେବା, ଏଇଟା ଗୋଟେ ଠିକ୍ ଭଲ ସୂଚନା ଲୋକଙ୍କ ପାଖକୁ ଯାଉଛି।
ଆଚ୍ଛା, ୟା ଭିତରେ ଆପଣ ଉପମୁଖ୍ୟମନ୍ତ୍ରୀଙ୍କ କଥା କହିଲେ, ମୁଁ ଏଥିରେ ଆଉ ଟିକିଏ ଯୋଡ଼ିଦେବି। ସୁଭଦ୍ରା କଲ୍ ସେଣ୍ଟର ବ୍ୟବସ୍ଥା କରାଗଲା। ଯେଉଁ ମହିଳାମାନେ ଚାହୁଁଛନ୍ତି କିମ୍ବା ମହିଳାଙ୍କ ତରଫରୁ ତାଙ୍କର ପୁଅ ହେଉ କିମ୍ବା ସ୍ୱାମୀ ଯେଉଁମାନେ କଲ୍ କରୁଛନ୍ତି, ଯୋଜନା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ବିଶେଷ ବ୍ୟବସ୍ଥା କରାଗଲା, ଯେମିତି ସେମାନଙ୍କର ଏଇ ଯୋଜନା ନେଇକି କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ତା ସହିତ ଗାଁ ଗାଁରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କୁ ନିୟୋଜିତ କରାଗଲା, ସୁଭଦ୍ରା ଯାତ୍ରା କାର୍ଯ୍ୟକ୍ରମ କରାଗଲା, ସୁଭଦ୍ରା ପଦଯାତ୍ରା କାର୍ଯ୍ୟକ୍ରମ କରାଗଲା। ତା ସହିତ ମହିଳାମାନଙ୍କୁ ଉତ୍ସାହିତ କିପରି କରାଯାଇପାରିବ ଏ ଯୋଜନା ଆଡ଼କୁ ଆଉ ଗୋଟେ ପାଦ ଆଗକୁ ବଢ଼େଇଲେ ସରକାର, ଯେତେବେଳେ ସୁଭଦ୍ରା ମହିଳା ହିସାବରେ ଜଣକୁ ପରିଗଣିତ କରାଇବାର କନସେପ୍ଟ ସାମ୍ନାକୁ ଆସିଲା, ସୁଭଦ୍ରା କାହାଣୀ ବୋଲି ମଧ୍ୟ କଥା ସାମ୍ନାକୁ ଆସିଲା।
ନିହାତି ଭାବେ ସୁଭଦ୍ରା, ମା ସୁଭଦ୍ରା ଆମେ କହୁଛେ ଯେ ଜଗନ୍ନାଥ ଦେବ, ବଳଭଦ୍ର ଦେବା, ସୁଭଦ୍ରା ମାତା। ସୁଭଦ୍ରା ମାତା ଓଡ଼ିଶାର ସବୁ ମାଆଙ୍କ ପ୍ରତିନିଧିତ୍ୱ କରନ୍ତି। ସେ ମାଆଙ୍କର ଯେଉଁ ନାଁ ଅଛି, ସେଇ ନାଁ ହିଁ ଯଥେଷ୍ଟ। ସେଇ ନାଁରେ ଯେଉଁ ତିଆରି ହେଇଛି ଯେଉଁ ଯୋଜନା, ସେଇ ଯୋଜନା ମହିଳାଙ୍କ ପାଇଁ କାର୍ଯ୍ୟ କରିବା ନିହାତି ଭାବେ ଏଇଟା ଗୋଟେ ଶୁଭ ସୂଚନା।
ନିହାତି ଭାବରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବା ସାର୍, ସଂକ୍ଷେପରେ ଆପଣଙ୍କୁ ଯେ ପ୍ରଶ୍ନର ଉତ୍ତର ଚାହିଁବି ଯେ ଗୋଟିଏ ସରକାର, ନୂଆ ସରକାର ଗଠନ ହେଲା ଏବଂ ନୂଆ ଯୋଜନା ଇମ୍ପ୍ଲିମେଣ୍ଟ ହେଲା ଏବଂ ତାକୁ ଅଳ୍ପ ସମୟ ଭିତରେ ଯେଉଁ କାର୍ଯ୍ୟକାରୀ କରାଇବା, ଏହା ଗଭର୍ଣ୍ଣମେଣ୍ଟ ପାଇଁ କେତେ ଚ୍ୟାଲେଞ୍ଜ ଥିଲା ଏବଂ ତାକୁ ସୁଚାରୁ ରୂପେ ତାକୁ ସମ୍ପାଦନ କରିବା ହେବାକୁ ଯାଉଛି?
ନିହାତି ଭାବେ ଗୋଟେ ଚ୍ୟାଲେଞ୍ଜ ଥିଲା, କାହିଁକି ନା ଏଥିରୁ ଖାସ୍ ଜଣାପଡ଼ୁଛି ଯେ ଜଣେ ଉପମୁଖ୍ୟମନ୍ତ୍ରୀ ଏଇ ଯୋଜନାକୁ ପୁଙ୍ଖାନୁଭାବେ ସେ ଦିଲ୍ଲୀ ଯିବା, ଯାଇକି ଡେଟ୍ ଫାଇନାଲାଇଜ୍ କରିବା, ପ୍ରଧାନମନ୍ତ୍ରୀଙ୍କୁ ଡାକିବା, ପ୍ରତି ପଦକ୍ଷେପରେ ଯେଉଁ ଡେଫିନେସନ୍ ଅଛି ଯେ ମହିଳା ଯୋଜନା କ'ଣ, ତା ଭିତରେ କ'ଣ, ଯାହା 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 ଦ୍ୱନ୍ଦ୍ୱ ରହିଯାଇଥିଲା ସେଇ ଦ୍ୱନ୍ଦ୍ୱକୁ କ୍ଲାରିଫିକେସନ୍ ଦେବା, ପ୍ରତି ମୁହୂର୍ତ୍ତରେ ବିଭିନ୍ନ ଗଣମାଧ୍ୟମରେ ଆସିବା, ଲୋକଙ୍କୁ କହିବା, ବୁଝେଇବା। ସୋ ପ୍ରଥମ କଥା ଏଇଟା ଚ୍ୟାଲେଞ୍ଜିଂ ଥିଲା। ସୋ ଯେଉଁ କ୍ରାଇସିସ୍ ଯେଉଁଟା ହେଉଛି, ଲୋକମାନେ ଯେଉଁ ପ୍ରକାର ୟା ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଉଦ୍ୟମ ହେଇଥିଲା କିମ୍ବା ଦ୍ୱନ୍ଦ୍ୱ ରହିଥିଲା, ସେଗୁଡ଼ାକୁ ପୁଙ୍ଖାନୁଭ ଭାବେ ସେମାନଙ୍କୁ ବୁଝେଇବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ ସମ୍ବାଦ କରିବା।
ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ଯୋଜନା ନେଇକି କିଛି ବି ଡାଉଟ୍ ସେମାନଙ୍କ ମନରେ ରହିବ ନାହିଁ ଏବଂ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ତ ଥିଲା ଏଇ ତାରିଖ ଏବଂ ସମୟସୀମାକୁ ନେଇ। ତାକୁ ତ ବାରମ୍ବାର କ୍ଲାରିଫାଏ କରିଛନ୍ତି ଉପମୁଖ୍ୟମନ୍ତ୍ରୀ, ଲାଇଭ୍ରେ ଆସି ବାରମ୍ବାର ରେକର୍ଡିଂ ମାଧ୍ୟମରେ ମଧ୍ୟ କହିଛନ୍ତି, ବାରମ୍ବାର ବାଇଟ୍ସ ଦେଇଛନ୍ତି, ଯାହାଫଳରେ ଆଉ କାହା ମନରେ କିଛି ବି ସଙ୍କୋଚ ରହିବ ନାହିଁ। ଆମେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ।